ସେ ତା ରେସିଡେନ୍ସରେ ଥିଲା। ଯେତେବେଳେ ଆମ ପିଲା ଯାଇକି ପହଞ୍ଚିଲେ, ସିଏ ଇମିଡ଼ିଏଟଲି ଦୌଡ଼ିବା ଆରମ୍ଭ କଲା। ୱାନ୍ସ ଜଣେ ଯେତେବେଳେ ଦୌଡ଼ିବା ଆରମ୍ଭ କଲେ, ନ୍ୟାଚୁରାଲି ତା ଉପରେ ସସ୍ପେକ୍ଟ ହେବ, ତାକୁ ଧରିବାକୁ ଇଜିଅର ହେଇଯିବ।
ଯାହାଙ୍କ ବାବଦରେ ଆମେ ଆଲୋଚନା କରିବାକୁ ଯାଉଛୁ ଏବଂ ଯାହାଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ, ସମ୍ପୃକ୍ତ ବ୍ୟକ୍ତିବିଶେଷ ହେଉଛନ୍ତି ଜଣେ ପୋଲିସ ଅଧିକାରୀ। ଅଳ୍ପ କିଛି ଦିନ ତଳେ ଅବସର ଗ୍ରହଣ କରିଛନ୍ତି। କିନ୍ତୁ ତାଙ୍କର ଯଦି ସ୍ୱତନ୍ତ୍ରତା କଥା କହିବା, ଖାସିୟତ କଥା କହିବା, ଅନେକ ଖାସିୟତ ରହିଛି। ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ତାଙ୍କର ନାଁ ମଧ୍ୟ ରହିଛି ବା ତାଙ୍କର ଅନ୍ୟତମ ପରିଚୟ ଏନକାଉଣ୍ଟର ସ୍ପେଶାଲିଷ୍ଟ। ଏହା ସହିତ ଓଡ଼ିଶା ପୋଲିସର ଅନ୍ୟତମ ଦକ୍ଷ ପୋଲିସ ଅଫିସର ଭାବେ ମଧ୍ୟ ସେ ପରିଗଣିତ। ଅନେକ ଅପରାଧ, ବିଶେଷ କରି ଟ୍ୱିନ୍ ସିଟିରେ ଏମିତି ଘଟିଛି, ଯାହାକୁ ସିଏ ଅତି ପାଖରୁ ଦେଖିଛନ୍ତି ଏବଂ ଅପରାଧ ଏବଂ ଅପରାଧୀମାନଙ୍କ ବାବଦରେ ଆଲୋଚନା କରିବାକୁ ଯାଉଥିବା ଅତିଥିଙ୍କ ଠାରୁ ବୋଧହୁଏ ଅନ୍ୟ କୌଣସି ବ୍ୟକ୍ତି ବିଶେଷ, ବିଶେଷ କରି ପୋଲିସ ଅଧିକାରୀଙ୍କ ପାଖରେ ଏତେ ସୂଚନା ଥିବ। ଆମ ସହିତ ଅଛନ୍ତି ପୂର୍ବତନ ଏସ୍ପି ତଥା ଓଡ଼ିଶା ପୋଲିସର ଅନ୍ୟତମ ଦକ୍ଷ ପୋଲିସ ଅଧିକାରୀ ପ୍ରମୋଦ କୁମାର ରଥ ବା ପ୍ରମୋଦ ରଥ, ଆପଣ ଜାଣିଛନ୍ତି ସମସ୍ତେ। ଏମିତି ଏକ ଅପରାଧିକ କାର୍ଯ୍ୟ ଓଡ଼ିଶାରେ ଘଟିଥିଲା, ଯାହାକୁ ନେଇକି ରାଜ୍ୟ ନୁହେଁ ବରଂ ସମଗ୍ର ଦେଶରେ ଚର୍ଚ୍ଚା ହୋଇଥିଲା ଏବଂ ସେ ଅପରାଧିକ କାର୍ଯ୍ୟଟି ହେଉଛି ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା। ସେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 22 ବର୍ଷ ପରେ 2021 ମସିହାରେ ଫେବୃଆରୀ ମାସରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ସେଇ ଗିରଫଦାରୀର ଶ୍ରେୟ ଅନେକ ପୋଲିସ ଅଫିସରଙ୍କ କହିବା ଯେ ଦିଆଯାଉଛି, କିନ୍ତୁ ମୁଖ୍ୟ ଯଦି କହିବା ପ୍ରମୋଦ ରଥ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ବିବନ ବିଶ୍ୱାଳକୁ ଖୋଜିକି ପୁନେରୁ ତାକୁ ଗିରଫ କରାଯାଇଥିଲା 22 ବର୍ଷ ପରେ। ଆଲୋଚନା କରିବା କେମିତି ଥିଲା ସେ ଅପରେସନ ଏବଂ କେମିତି ବିବନ ବିଶ୍ୱାଳକୁ ଠାବ କଲା କମିଶନରେଟ୍ ପୋଲିସ, ଯାହାକୁ କି ସିବିଆଇ ମଧ୍ୟ ଧରିପାରିନଥିଲା। ସାର୍, ବିବନ ବିଶ୍ୱାଳ କେସ୍ ଗୋଟେ ଚର୍ଚ୍ଚିତ କେସ୍ ଥିଲା, ଯାହାକୁ ଅଞ୍ଜନା ମିଶ୍ର ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା। 22 ବର୍ଷ ପରେ ତାକୁ ପୁନେରୁ ଧରା ପଡ଼ିଲା। ବାସ୍ତବିକ କେମିତି ସାର୍ ଚକ୍ରବ୍ୟୁହ ରଚନା କରାଗଲା ଏବଂ କେମିତି ଧରା ପଡ଼ିଲା ବିବନ ବିଶ୍ୱାଳ ପୁନେରୁ?
ଶୁଣନ୍ତୁ, ଯେତେବେଳେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍ ଆମ ସିପି ଥିଲେ, ସେଦିନ ମୋତେ ହଠାତ୍ ଡାକିଲେ ଏବଂ କହିଲେ, ବିବନ ବିଶ୍ୱାଳ ଯିଏ ଅଞ୍ଜନା ମିଶ୍ରର one of the principal accused, ସିଏ ବହୁତ ଦିନ ହେଲା ଆବସ୍କଣ୍ଡ ଅଛି ଆଉ ତାକୁ ଧରିବା ପାଇଁ ତମେ ସ୍ପେଶାଲି କେୟାର ନିଅ। ତ ସେଇଠୁ ମୁଁ ଆକ୍ଚୁଆଲି ମୋ ମୁଣ୍ଡରେ ବି ପଶିଲା, ସବୁ ଜିନିଷ କରିବା ପାଇଁ ହେଲେ ଗୋଟେ ପ୍ଲାନିଂ ଦରକାର। ପ୍ରଥମ ପ୍ଲାନିଂ ହିସାବରେ ମୁଁ ଗଲି, ଆକ୍ଚୁଆଲି ଜାଣିବା ପାଇଁ ଚାହିଁଲି ଯେ ଆକ୍ଚୁଆଲି ତା ନାଁରେ କ'ଣ, କେଉଁ ଷ୍ଟେଜ୍ରେ ଅଛି କେସ୍। ସେଥିରୁ ମୁଁ ଜାଣିବାକୁ ପାଇଲି ଯେ ସେ କେସ୍ରେ ଅନ୍ୟମାନଙ୍କ ଟ୍ରାଏଲ୍ ସରିକି କନଭିକ୍ସନ୍ ହେଇଯାଇଛି ଓ ୟା କେସ୍ ସ୍ପ୍ଲିଟ୍ ଅପ୍ ହେଇଯାଇଛି ଓ ଏକୁ ଆବସ୍କଣ୍ଡର ହିସାବରେ ଚାର୍ଜସିଟ୍ ଦିଆହେଇଛି ଓ ୟା ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି ବାରଙ୍ଗ ଥାନାକୁ। ସେଠୁ ମୁଁ ବାରଙ୍ଗ ଥାନା ଗଲି ଓ ବାରଙ୍ଗ ଥାନାର ସେତେବେଳେ ଆଇଆଇସି ଥାନ୍ତି ଶଶିକାନ୍ତ ରାଉତ ଥାନ୍ତି। ମୁଁ ତାଙ୍କ ସହିତ ଆଲୋଚନା କଲି, ସେ ୱାରେଣ୍ଟଟା ଦେଖିଲି। ୱାରେଣ୍ଟ ଦେଖିଲା ପରେ ମୁଁ ତାକୁ ଧରିବା ପାଇଁ ବିଭିନ୍ନ ଲୋକଙ୍କର ନମ୍ବର କଲେକ୍ଟ କଲି, ଯେଉଁଟାକି ଆମର ବେସିକ୍ କାମ। ଆମେ ସେଠିକାର କିଛି ଲୋକଙ୍କ ସହିତ ମିଶିଲୁ, କ୍ରିମିନାଲ ଇଣ୍ଟେଲିଜେନ୍ସ କିଛି କଲେକ୍ସନ୍ କଲୁ ଓ ବିଭିନ୍ନ ସିଡିଆର୍ ଆନାଲାଇଜ୍ କରି ଶେଷରେ ଆମେ ତାର ନମ୍ବରଟି, ଆକ୍ଚୁଆଲି ଯେଉଁ ନମ୍ବରଟି ସିଏ ୟୁଜ୍ କରୁଥିଲା ବିବନ ବିଶ୍ୱାଳ, ସେଇ ନମ୍ବରଟି ପାଇବାରେ ଆମେ ସକ୍ଷମ ଥିଲୁ। ଏଥିରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେ ବିବନ ବିଶ୍ୱାଳ ବହୁତ ପ୍ରିକସନ୍ସ ନେଇଥିଲା ସିଏ ଯେମିତି ଧରା ନ ପଡ଼ିବ। ସିଏ ଯେଉଁମାନଙ୍କ ସହିତ ଟଚ୍ ଥିଲା, କେବଳ ଗୋଟିଏ ଲୋକ ସହିତ ଟଚ୍ ଥିଲା, ସିଏ ହେଉଛି ତାର ପୁଅ। ଆମେ ଏଇ ଯେତେବେଳେ ଇନଫର୍ମେସନଟା କ୍ରିମିନାଲ ଇଣ୍ଟେଲିଜେନ୍ସରୁ ପାଇଲୁ, ମୁଁ ଚେଷ୍ଟା କଲି ପୁଅର ସେଇ ନମ୍ବରଟାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଯେଉଁ ନମ୍ବର ସହିତ ସିଏ କଥା ହେଉଛି। ପ୍ରାୟ ମୋତେ ଗୋଟେ ମାସ ସମୟ ଲାଗିଲା ବାରଙ୍ଗ ଏରିଆରେ ବୁଲାବୁଲି କରି। ମୁଁ ଆଉ ଯେଉଁ ଆଇଆଇସି ବାରଙ୍ଗ ଥିଲେ, ଆମେ ଦୁହେଁ ମିଶି ସେ ନମ୍ବରଟିକୁ ଟ୍ରେସ୍ ଆଉଟ୍ କଲୁ। ଇଲେକ୍ଟ୍ରୋନିକ୍ସ ସର୍ଭେଲାନ୍ସରେ ଯେଉଁ ସିଡିଆର୍ ଆସିଲା, ସିଡିଆର୍ ଆନାଲାଇଜ୍ କରିକି ଆମେ ସେ ପର୍ଟିକୁଲାର ନମ୍ବରଟିକୁ ଟ୍ରେସ୍ ଆଉଟ୍ କଲୁ। ସବୁ କେସ୍ରେ ଯଦି ନମ୍ବରଟି ଟ୍ରେସ୍ ହେଇଯାଏ ଏବଂ ଗୋଟେ ଲୋକର ଲୋକେସନ୍ ମିଳିଯାଏ, ତାପରେ ଧରିବା ପାଇଁ ବହୁତ ଜିନିଷ ସହଜ ହେଇଯାଏ। ସେଇ ଅନୁସାରେ ଯେତେବେଳେ ଆମେ ତାକୁ ଟ୍ରେସ୍ କରିଦେଲୁ, ତା ନମ୍ବରକୁ ଟ୍ରେସ୍ କରିଦେଲୁ ଏବଂ ଲୋକେସନ୍ ଜାଣିଗଲୁ ସିଏ ପୁନେରେ ଗୋଟେ ଜାଗାରେ ରହୁଛି, ତାପରେ ଟିମ୍ ପଠାଗଲା ରଶ୍ମି ମହାପାତ୍ରର ଲିଡରସିପ୍ରେ ଏବଂ ତାକୁ ସେଇଠୁ ଧରାଗଲା।
କେମିତି ସାର୍ ଧରାଗଲା ଏବଂ ବିବନ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଥିବ ଯେ 22 ବର୍ଷ ପରେ ଯେତେବେଳେ ପୋଲିସ ତା ପାଖରେ ପହଞ୍ଚୁଛି ଏବଂ ତାକୁ ଧରୁଛି, ଆଶ୍ଚର୍ଯ୍ୟ ପ୍ରକଟ ନିହାତି ଭାବେ କରିଦେବ ଏବଂ ତାକୁ ଇଣ୍ଟରୋଗେସନ ମଧ୍ୟ କରାଗଲା ଅଣାଯାଇକି କିଛି ଏଭିଡେନ୍ସ ମିଳିଲା ସେ ବାବଦରେ?
ହଁ, ନିହାତି ଭାବରେ। ତାକୁ ସେତେବେଳେ ଆକ୍ଚୁଆଲି ଗୋଟେ ଆମ ପାଇଁ ବେନିଫିଟ୍ ହେଲା, ସେତେବେଳେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କର ଜଣେ ବ୍ୟାଚମେଟ୍ ସେଠି ପୁନାରେ ସିପି ଥିଲେ। ତାଙ୍କ ତରଫରୁ ମଧ୍ୟ ଆମକୁ ବହୁତ ସହଯୋଗ ମିଳିଲା, ଯେଉଁ ସକାଶେ ସେ ବହୁତ ଆରାମରେ ସେଠି ଧରା ପଡ଼ିଗଲା। ଯେଉଁ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା, ସେ ତା ରେସିଡେନ୍ସରେ ଥିଲା। ଯେତେବେଳେ ଆମ ପିଲା ଯାଇକି ପହଞ୍ଚିଲେ, ସିଏ ଇମିଡ଼ିଏଟଲି ଦୌଡ଼ିବା ଆରମ୍ଭ କଲା। ୱାନ୍ସ ଜଣେ ଯେତେବେଳେ ଦୌଡ଼ିବା ଆରମ୍ଭ କଲେ, ନ୍ୟାଚୁରାଲି ତା ଉପରେ ସସ୍ପେକ୍ଟ ହେବ, ତାକୁ ଧରିବାକୁ ଇଜିଅର ହେଇଯିବ। ଯଦିଓ ତାର ପ୍ରେଜେଣ୍ଟ ଫଟୋ ଆମ ପାଖରେ ନଥିଲା, ତଥାପି ତାର କଣ୍ଡକ୍ଟ ଆମକୁ ସାହାଯ୍ୟ କଲା ଏଇ ଲୋକଟା ବିବନ ବିଶ୍ୱାଳ ଜାଣିବା ପାଇଁ। ତେଣୁ ସିଏ ଧରା ପଡ଼ିଗଲା ଏବଂ ତାକୁ ଧରିକି ନେଇକି ଆସିଲୁ। ଇଣ୍ଟରୋଗେସନ୍ ପରେ ସେ ସବୁ କଥା କ୍ଲିୟରଲି ଆଡ଼ମିଟ୍ କଲା। ଆଡ଼ମିଟ୍ କଲା ପରେ ତାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରାଗଲା। ସିବିଆଇ ତାକୁ ଇଣ୍ଟରୋଗେସନ୍ କଲେ। ଆଉ
ନିହାତି ଭାବେ ଅତି ଚର୍ଚ୍ଚିତ ଘଟଣା ଥିଲା ବିବନ ବିଶ୍ୱାଳ ଗିରଫ ହେବା ଏବଂ ସେତେବେଳେ ମଧ୍ୟ 2021 ମସିହାର ଯେତେବେଳେ ବିବନ ବିଶ୍ୱାଳ ଧରା ପଡ଼ିଲା ଫେବୃଆରୀ ମାସରେ, ତାର ଗିରଫଦାରୀ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଲା, କାରଣ ସେତେବେଳେ କୁହାଗଲା ଯେ ସିବିଆଇ ଖୋଜି ପାରିନଥିଲା, କମିଶନରେଟ୍ ପୋଲିସ ତାକୁ ଖୋଜିକି ବାହାର କଲା ଏବଂ ଗୋଟେ ଟ୍ୟାଗଲାଇନ୍ ମଧ୍ୟ ଯୋଡ଼ି ହୋଇଥିଲା ସେତେବେଳର ତତ୍କାଳୀନ ସିପିଙ୍କ ଦ୍ୱାରା ଯେ ଆମେ ପାତାଳରେ ଥିଲେ ବି ଖୋଜି ବାହାର କରିଦେବୁ ଅପରାଧୀମାନଙ୍କୁ। ଏବଂ ବିବନ ବିଶ୍ୱାଳ କେସ୍ରେ ବା ଏଇ କଣ୍ଟେଷ୍ଟରେ ସେଇ କଥା କହିଥିଲେ।